ହ୍ୟାଲୋ ସାଙ୍ଗମାନେ, ହାଇ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ଭିଡ଼ିଓକୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଦିନଟି ଆରମ୍ଭ କରିବା। ତ ବର୍ତ୍ତମାନ ମୁଁ ପଳେଇ ଆସିଛି ଗାଁକୁ। ତ ଦେଖନ୍ତୁ, ତ ଗାଁକୁ ଆମେ ପଳେଇ ଆସିଛୁ। ମୁଁ ସକାଳୁ ସକାଳୁ ଗାଧେଇକି ପୁରା ରେଡ଼ି ହେଇକି ବସେଇ ଦେଇଛି ରୋଷେଇ, କୁନ୍ଦୁରି ଆଳୁ ଭଜା। ତ ହେଇ ଆସିଲାନି। ଘରେ ସବୁ ଯାଇଛନ୍ତି ଯିଏ ଯାହା କାମରେ, ବାବା ବସିଛନ୍ତି ବାହାରେ। ତ ସମସ୍ତେ ଯିଏ ଯାହା କାମରେ ବିଜି, ତ ମୋ କାମରେ ମୁଁ ବିଜି ଅଛି। ତ ମୋ ରୋଷେଇ ହେଉଛି ସକାଳୁ ସକାଳୁ। ତ ବାବା ଏଇଠି ନେଇକି ପଳେଇ ଆସିଛନ୍ତି। ଏଇଟା କ'ଣ? ଖାସ୍ତା ପକୋଡ଼ି। ଆମର ବ୍ରହ୍ମପୁର ପଟେ ଏଇଟା ହେଉଛି ଫେମସ୍, ଦାନ୍ତିକିଲି, ଆଣ୍ଟ ପକୁଡ଼ି। ଏଇଟା ହେଉଛି ଆମର ପଟେ ପୁରା ବ୍ରହ୍ମପୁର ପଟେ ଫେଭରେଟ୍ ସମସ୍ତଙ୍କର। ଏଇଟା ସମସ୍ତଙ୍କର ଦେଖିବେ, ସବୁ ପିଲା ଯେଉଁମାନେ ବ୍ରହ୍ମପୁର ଛୁଆମାନେ ଖାଇଛନ୍ତି ଏଇ ଜିନିଷ ଗୁଡ଼ାକୁ, ତ ଆଉ ଦେଖିବେ ସେମାନେ ଏଇଟାକୁ ଛାଡ଼ି ପାରୁନାହାନ୍ତି। ତ ଗାଁକୁ ଆସିଲା ମାନେ ଆମର ଏଇଟା ଯିବ, ଆଉ ଗୋଟେ ହେଲା ଦାନ୍ତିକିଲି। ତ ଏଇ ଦୁଇଟା ଆମର, ଏଇ ଦୁଇଟା ଜିନିଷ ହିଁ ଆମର ସବୁବେଳେ ଯାଏ। ତ ସେଇଥିପାଇଁ ଆମେ କାଲି କହିଥିଲୁ, ତ ଯିଏ ବନେଇବା ଲୋକ ସେ ବନେଇକି ପାର୍ସଲ୍ କରିଦେଲେନି ସକାଳୁ ସକାଳୁ। ବାବା ଯାଇକି ନେଇକି ପଳେଇ ଆସିଛନ୍ତି। ତ କାଲି ଆମେ ଭିଡ଼ିଓ ଟୋଟାଲ୍ ବି ଅପଲୋଡ଼ କରିପାରିଲୁନୁ, କାହିଁକି ନା କାଲି ଆମର ପ୍ରବଳ କାମ ଥିଲା, ଶ୍ରାଦ୍ଧ ଥିଲା। ତ ଜାଣିଥିବେ, ଶ୍ରାଦ୍ଧରେ ତ ବହୁତ କାମ ବହୁତ ଅଧିକ ଥାଏ। ତ ସେଇଥିପାଇଁ କାଲି ଆମେ କୌଣସି ବି ଭିଡ଼ିଓ ଅପଲୋଡ଼ କରିପାରିଲୁନୁ, ସର୍ଟ ନୁହଁ କି ଲଙ୍ଗ୍ ନୁହଁ। ସରି ସାଙ୍ଗମାନେ। ତ ଚାଲନ୍ତୁ, କ'ଣ କରିବା? ମୋ ଷ୍ଟାଣ୍ଡ ବାହାର କଲେ କାହିଁ କାହିଁ ଲାଇଟ୍ ଲାଗୁଛି।
ଟଚ୍।
ମୁଁ ଗୋଟେ ଅର୍ଡ଼ର କରିଛି ନା ଗୋଟେ। ଏ ଚୋର ଦେଖୁନ, ଆସିକି ପିଠା କରିଦେଲେନି। କିଛି ହାତରେ କିଛି ଖଡ଼ା ସିଝିବନି। ଦେଖ, ଧାଇଁ ଆସି ପିଠା କରିଦେଲେନି। ତାୱାଟା ଗରମ ହେଇନି, ହେଇନି, ହେଇନି। ରୁହ ରୁହ, ଦୁଇଟା କାରିଗର ଲାଗିଯାଇଛନ୍ତି।
ଆମର ଏବେ ଇଏ ଚକୁଳି ପିଠା କରିବା ଚାଲିଛି।
ତାତିନି ତାତିନି, ତମେ ରଖ, ମୁଁ ଏବେ ସାଙ୍ଗେ ସାଙ୍ଗେ ବସେଇଲି।
ହାଇ ନାଇଁ ହଉ।
ଏ ଦୁଇଟା ଏତେ ସମୟରେ ଦେଖାଯାଉଥିଲେ ହେଲା, ମୁଁ ଏତେ କଷ୍ଟରେ ରୋଷେଇ କରିଥିଲି, ଏବେ ପଳେଇ ଆଉଛନ୍ତି ରୋଷେଇ କରିବେ। ତମେ ଯାଅ, ମୁଁ ରୋଷେଇ ତେଲ ହେଇନି, ହେଇନି, ଆଉ ଟିକେ ଗରମ ହଉ, ବାହାରିବନି। ଏଇଟା ସେଇ ତାୱା ନୁହଁ ଯେ ସେ ସାଙ୍ଗେ ସାଙ୍ଗେ ବାହାରି ପଡ଼ିବ। ଦେଖୁଛ ନା କେତେ ମୋଟା ଅଛି ତାୱାଟା? ହାତଟା ପୁରା ରଖିଦଉନ, ପୁରା ଚାଙ୍ଗା ଲାଗିବ।
ମୁଁ ଟିକେ ଯାଉଛି, ଚଡ଼ମପୁର ଯାଇ ଯାଉଛି। ତମେ ସବୁ ରିଲ୍ସ ଫିଲ୍ସ ବନାବନି କର। ଚେରୁଆ ଛାଡ଼ିକି ପଳେଇ ଆଉଛି। ଇଆଡ଼େ ବାବା ତା ଥିଲେ କଥା ନା ବୋଲୁଛି, ଆଉ ଥରେ କହୁଛି ଜଣେ କଥା।
ଦେଖନ୍ତୁ ଆମ ଗାଁ, ଦେଖନ୍ତୁ, ଦେଖନ୍ତୁ, ଆମ ମାଇଁ ଆସିଲେ।
ତମ ମାଇଁ ମାଇଁ ଲଗାଅନି ଏଠି।
ମାଇଁ ଆସିଲେ କପଡ଼ା ଶୁଖେଇବାକୁ। ଦେଖନ୍ତୁ, ବନ୍ଦ କରିଦେଲେ ମାଇଁ।
କବାଟ ଖୋଲା ହେଇଛି, ଯାଅ ଘରକୁ।
ହୁଁ।
ଓ ଗେଲୁ ହାଲିଆ ହେଇଗଲେ, ସେ ବସିକି ପୁରା ଖାଇସାରିଲେନି ନା। ଭଲ ଲାଗୁଛି ନା ଗେଲୁ?
ହଁ।
ତୁ ଡାକିଲନି, ଖାଇଥାନ୍ତେ।
ଆସ ଖାଇବା, ଆସ, ନିଅ ନିଅ।
ସେ ସମସ୍ତଙ୍କୁ ଡାକି ଦଉଛି ଖାଇବାକୁ।
ଦେଖନ୍ତୁ, ମୋ ସାନ ଭାଇ ଖେଳୁଛି ଏଇଠି, ସ୍କୁଲକୁ ନ ଯାଇ।
ଚିଟିଂ କରୁଛନ୍ତି ଏଗୁଡ଼ା ସବୁ। ଏମିତି କିଏ ଠିଆ ହେଇକି ପକଉଛି? ବସିକି ପର, ବସିକି ପର।
ଦେଖନ୍ତୁ, ମୋର ସାନ ଭାଇ ଗେନ୍ଦ୍ରି କାଢି କରି ଖେଳୁଛି। ଦେଖନ୍ତୁ, ଦେଖନ୍ତୁ, ଏଇଟା ମୋ ମାମା କଥା ହଉଛନ୍ତି। ଦେଖ।
850, 950 ହେଇଥିଲା।
ଦେଖନ୍ତୁ, ଏଇଠି ମୋ ମାଇଁ ଏଇଠି ରୋଷେଇ କରୁଛନ୍ତି। ଦେଖ, ଚକୁଳି ପିଠା ମୋ ପାଇଁ।
ତମେ ତ ଖାଇସାରିଲନି ପ୍ରଥମରୁ, ଆଉ ଥରେ।
ଆଉ ଥରେ ଖାଇବି ନା ଆଉ।
ଆମେ ଖରାପ।
2000 ହେଇଗଲା ମୋର।
ଦେଖନ୍ତୁ, ମୋର ସାନ ଭାଇ ଚକୁଳି ଖାଇବା ବୋଲିକିରି ମାଇଁ କେତେ ସୁନ୍ଦରରେ କରୁଛନ୍ତି ଚକୁଳି ପିଠା।
ମୋର 2000 ହେଇଗଲା।
ଦେଖୁନ ମୋ ଭାଇ।
ଆମର 1100 ହେଇଛି, ଆଉ ଖେଳିବି।
ଦେଖନ୍ତୁ।
ଏମିତି ପକେଇବ ନା।
ଭଣଜା ମାଇଁ କେମିତି ଖେଳୁଛନ୍ତି ଦେଖନ୍ତୁ।
ପକେଇବ।
ଭାଇ, ମାଇଁ ଏବେ କେମିତି ଖେଳିବେ ଦେଖନ୍ତୁ।
ଏଇଟା କେତେ? 10, 20।
କାଢି ପାରିବୁନି।
ଦେଖନ୍ତୁ, ମାଇଁ ଏବେ କେମିତି ହାରିଯିବେ।
ହାରିଯିବେ, ହାରିଯିବେ ନୁହଁ।
ହାରିଯିବେ, ଆଉ ମାଇଁ ହାରିଯିବେ ଏବେ।
ଏଇଟା ହବନି।
ହବନି, ହବନି, ଏଇଟା ହଲିଯିବ।
ଏ ହଲିଗଲା।
ହଲା ହଲା ହଲା, ହଲିଗଲା। ଉପର ଠିଆ ହେଇ ପକେଇଲେ ହବନା।
ଦେଖନ୍ତୁ।
ପିଠା ପୋଡ଼ିଗଲାନି ଏପଟେ।
ଦେଖନ୍ତୁ, ଆମର ମାଇଁ ପିଠା ପୋଡ଼ିବେ ଗଲାଣି, ସେ ଖେଳୁଛନ୍ତି ଏଇଠି, ପିଠା ପୋଡ଼ିଲାଣି ଏଇଠି।
ଟୁ ସ୍କୁଲ ଯିବା ଟାଇମରେ ଆସିକି ଖେଳିବାକୁ କହୁଛନ୍ତି।
ହଁ।
ନାଇଁ ନାଇଁ, କିଏ ନାଇଁ।